ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ବାଡ଼ିଆ ଡାଲମା ପାଇଁ ମୁଁ ପ୍ରଥମେ ପାଣିରେ ଲୁଣ ଏବଂ ହଳଦୀ, ଡାଲି ଏବଂ ପରିବାକୁ ଦେଖିକି ପକାଇଦେଲି। ଏବେ ସେଥିରେ ମୁଁ 2 ଗିନା ଡାଲି, ହରଡ଼ ଡାଲିକୁ ଧୋଇକି ପକାଇଦେଲି। ଏବେ ଆମେ ଯେଉଁ ପରିବା ସେଥିରେ ପକାଇବା, ପକାଇ ଦେଇ ତାକୁ ସେପଟେ ଫୁଟିବାକୁ ବସାଇ ଦେଇଛି। ଏବେ ଯେଉଁ ଆମେ ପରିବା ପକାଇବା ଡାଲମାରେ, ଦେଖନ୍ତୁ, ଯେଉଁ ଲାଳୁଆ ପରିବା ଗୁଡ଼ା ଥିଲା, ସାରୁ, ଦେଶୀ ଆଳୁ, ମୁଁ ତାକୁ ଲୁଣ, ତେଲ ଏବଂ ହଳଦୀ ଦେଇକି ତାକୁ ଟିକେ ସନ୍ତୁଳି ନେବି, ଯାହାଦ୍ୱାରା କି ତା'ର ଲାଳ ଅଂଶ କଟିଯିବ। ଏବେ ଦେଖନ୍ତୁ, ପୁରା ଭଲସେ ଭାଜି ହେଇଗଲାଣି, ତା'ର ଲାଳ ଅଂଶ କଟିଗଲାଣି। ଏପଟେ ବି ଡାଲମା ଫୁଟି ଯାଇଛି। ମୁଁ ସେଇ ପରିବା ଗୁଡ଼ା ସେଥିରେ ପକାଇଦେଲି। ଆଉ ବାକି କିଛି ପରିବା କାଟିକି ମଧ୍ୟ ରଖିଥିଲି, କଖାରୁ, ଅମୃତଭଣ୍ଡା ଆଉ ଆଳୁ, ତାକୁ ମଧ୍ୟ ପକାଇ ଦେଇ କିଛି ସମୟ ଘୋଡ଼େଇ ଦେଇଥିଲି। ଏବେ ଦେଖନ୍ତୁ, ସେଇଟା ଫୁଟି ଦରସିଝା ହେଇଗଲାଣି। ଏବେ ସେଥିରେ ମୁଁ କିଛି ବିନ୍ସ ଆଉ ତେଜପତ୍ର ଆଉ ଗୋଟେ ଟମାଟୋକୁ କାଟିକି ପକାଇଦେଲି। ଆଉ ଟିକେ ସାମାନ୍ୟ ଚିନି ପକାଇଛି ବାଲାନ୍ସ କରିବା ପାଇଁ ଟେଷ୍ଟ। ଏବେ ଦେଖନ୍ତୁ, ସେଇଟା ଘୋଡ଼େଇ ଦେଇଥିଲି, ଏବେ ସିଝିଗଲାଣି ପ୍ରାୟ। ଏବେ ଆଉ ଟିକେ ସିଝିବ 2 ମିନିଟ୍। ତେଣୁ ମୁଁ ଏବେ ଅଦା ପକାଇଦେଲି, ଅଦା ଛେଚା। ଏବେ ଦେଖନ୍ତୁ, ସିଝିଗଲା ପୁରା। ଏବେ ଛୁଙ୍କ ଦେବା। ଛୁଙ୍କ ପାଇଁ ମୁଁ ନେଇଛି ଗୁଆ ଘିଅ, ଦେଶୀ ଗୁଆ ଘିଅ ପୁରା। ଆଉ ମୁଁ କେମିତି ଗୁଆ ଘିଅ ପ୍ରସ୍ତୁତ କରେ ମୋ ଚ୍ୟାନେଲରେ ଅଛି ମଧ୍ୟ, ଆପଣ ଚାହିଁଲେ ଦେଖିପାରିବେ। ଏବେ ଦେଖନ୍ତୁ, ମୁଁ ସେ ଗୁଆ ଘିଅରେ ପକାଇ ଦେଇଛି ହେଙ୍ଗୁ ଟିକେ। ଯେହେତୁ ବିନା ପିଆଜ ରସୁଣ, ତ ହେଙ୍ଗୁ ଟିକେ ଦେବେ ଭଲସେ। ଏବେ ମୁଁ କିଛି ଜିରା ଆଉ କିଛି ପଞ୍ଚ ଫୁଟଣ ଦେଇଦେଇଛି। ପଞ୍ଚ ଫୁଟଣ ଟିକେ ଅଳ୍ପ ଆଉ ଜିରା ଟିକେ ଅଧିକା। ଏବେ ଦେଖନ୍ତୁ, ସେ ଫୁଟଣଟା ପୁରା ରେଡ଼ି ହେଇଗଲାଣି। ଏବେ ଡାଲମାକୁ ଗ୍ୟାସ୍ ଉପରେ ବସେଇଦେବା ଆଉ ଫୁଟଣକୁ ଢାଳିଦେବା, ବାସ୍। ଏବେ ସେଥିରେ କିଛି ଜିରା ଗୁଣ୍ଡ ଦେଇ, ଜିରା ଆଉ ଲଙ୍କା ଗୁଣ୍ଡ ଦେଇ ଆମେ ସର୍ଭ କରିବା। ଦେଖନ୍ତୁ, କେତେ ଟେଷ୍ଟି ଟେଷ୍ଟି ଡାଲମା ପ୍ରସ୍ତୁତ ହେଇଗଲା। ପୁରା ମନ୍ଦିର ପରି ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ। Thank you.